ପାନୀୟ ଜଳର ସମସ୍ୟା ଦୂର ନହେଲେ ରାଜରାସ୍ତାକୁ ଓହ୍ଲାଇବେ ଅତଡ଼ା ଗ୍ରାମବାସୀ। ଡବଲ ଇଞ୍ଜିନ୍ ସରକାରରେ ଗ୍ରାମବାସୀଙ୍କ ଡବଲ ଦୁଃଖ। ଦୀର୍ଘ 4 ବର୍ଷ ଧରି କାମ କରିବା ସତ୍ତ୍ୱେ ନାଗରାଜୁଙ୍କୁ ମିଳିନି ଦରମା। ଅନ୍ୟପଟେ ଗ୍ରାମବାସୀ ଆଜିକୁ 6 ମାସରୁ ଅଧିକ ଦିନ ହେଲାଣି ପାନୀୟ ଜଳ ଯୋଗାଣ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣାଟି ରାୟଗଡ଼ା ଜିଲ୍ଲାର କେରେଡ଼ା ପଞ୍ଚାୟତ ଅତଡ଼ା ଗ୍ରାମରେ ଦେଖୁଥିବା ମିଳିଛି। ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବିଡିଓଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ କିଏ ହେଲେ ଆମ ସମସ୍ୟା ବୁଝୁନାହାନ୍ତି। ଯଦି ଆମ ସମସ୍ୟା 8 ଦିନ ମଧ୍ୟରେ ସମାଧାନ ନ ହୁଏ, ତେବେ ବାଧ୍ୟ ହୋଇ ରାଜରାସ୍ତାକୁ ଅବରୋଧ କରିବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ମୋର ନାଁ ହେଉଛି ନାଗରାଜ କଲେଜ ସାର୍ ମୋର ନାଁ। ଆମ ଗାଁ ହେଉଛି ଅତଡ଼ା ସାର୍। ଆମ ପଞ୍ଚାୟତ ହେଉଛି କେରଳ ପଞ୍ଚାୟତ ସାର୍। ଆମ ଜିଲ୍ଲା ରାୟଗଡ଼ା ସାର୍।
କ'ଣ ସମସ୍ୟା ଅଛି ଆପଣଙ୍କର?
ଆମର ପାଣି ଟ୍ୟାଙ୍କ ମଟର ଯାକ ଖରାପ ହେଇଯାଇଛି ସାର୍।
କେବେ, କେତେ ଦିନ ହେଲାଣି ଖରାପ ହେଇକିରି?
ଖରାପ ହେଇଗଲା 5 ମାସ ହେଇଯାଉଛି ସାର୍। ଯେ ଫୋନ୍ କଲୁ, ତାଙ୍କେ ଆସିକିନା କରିବେ ବୋଲି କହିଛନ୍ତି, ଏବେ ଯାଏଁ କରିନାହାନ୍ତି ସାର୍।
କାହାକୁ ଫୋନ୍ କରିଥିଲେ?
ଯେ।
କେଉଁ department?
RD department.
RD
S ଡିପାର୍ଟମେଣ୍ଟକୁ ଫୋନ୍ କଲୁ ସାର୍।
ଫୋନ୍ କଲେ?
ହଁ।
ହଁ, ଆଚ୍ଛା, ସେ କ'ଣ କହିଲେ?
ତାଙ୍କେ ତ ମଟର ଯାକ ଖରାପ ହେଇଯାଇଛି ତ ଆମେ ଭଲ କରିବୁ, ଭଲ କରିବା ପର୍ଯ୍ୟନ୍ତ ତ ବୋଲି କହିଲେ ସାର୍। ଏବେ ଯାଏଁ କିଏ ଆସିନାହାନ୍ତି ସାର୍।
ଏ କେତେ ମାସ ହେଲାଣି ଏମିତି?
5 ମାସ ହେଲା ସାର୍।
ଏମିତି 5 ମାସ ହେଲାଣି?
ହଁ ସାର୍।
ହେଲେ କେମିତି ପାଣି, କେମିତି ବ୍ୟବସ୍ଥା ଚଳୁଛନ୍ତି ଗାଁ ବାଲା କେମିତି?
ନାଇଁ, 5 ମାସ ହେଲା ପାଣି ଛାଡ଼ୁନାହିଁ, କିଛି ନାହିଁ ସାର୍।
ଏବେ ଖାଉଛନ୍ତି ଗାଁ ବାଲା?
ଖାଉଛନ୍ତି ବୋଲେ ବୋରିଂ ପାଇପ୍ ଏକା ସାର୍।
କେତେଟା ବୋରିଂ ରହିଛି ଗାଁରେ?
ଦୁଇଟା ସାର୍।
ପାଣି ଭଲ ରହିଛି?
ଭଲ ଗଲେ ସେମିତି ଏକା ଚଳୁଛି ସାର୍।
ପାଣି ସଫିସିଏଣ୍ଟ ଅଛି?
ହଁ।
ଅସୁବିଧା କିଛି?
ସଫିସିଏଣ୍ଟ ବୋଲେ ଟିକେ ଅସୁବିଧା ଅଛି ସାର୍, ସଫିସିଏଣ୍ଟ ଆସୁନାହିଁ ପାଣି।
ଆଉ କ'ଣ ସମସ୍ୟା ଅଛି?
ଆଉ ଆମ 5 ବର୍ଷ ହେଲା ସାଲାରୀ କିଛି ଦେଉନାହାନ୍ତି ସାର୍। ତାର ସେଇଟା ଛାଡ଼ନ୍ତୁ ସାର୍, ମୁଁ ତ ଗାଁ ପିଲା ତ ମୁଁ କାମ କରୁଛି। ହେଲେ ଏବେ ଯାଏଁ ତାର ମେଣ୍ଟେନାନ୍ସ ପାଇଁ ଟଙ୍କା ଦେଇନାହାନ୍ତି ସାର୍। ଭଲ କରିବା ପାଇଁ ବୋଲି ସେ ଟ୍ୟାଙ୍କ କ୍ଲିନ୍ କରିବା ପାଇଁ ବି ଟଙ୍କା ଦେଇନାହାନ୍ତି।
ହେଲେ ଏଭଳିଆ ପରିସ୍ଥିତି ରହିଯିବ?
ହଁ ସାର୍।
ହେଲେ କୌଣସି କଥା ଆପଣଙ୍କର ଶୁଣୁନାହାନ୍ତି?
କିଏ ବି କରୁନାହାନ୍ତି।
ହେଲେ ଏ ବିଷୟ ନେଇକରି?
ନାଇଁ, ଆମକୁ ଯେ ଆମେ କହିଥିଲୁ ଯେ ଯାଏଁ ଆସିବେ ବୋଲି କହିଛନ୍ତି, କେହି ଆସିନାହାନ୍ତି ସାର୍।
ନମସ୍କାର, ମୋ ନାଁ ହେଉଛି ସେବତୀ ଗଙ୍ଗାରପ।
କୋଉ ଗାଁ?
ଆମ ଗାଁ ହେଉଛି ଅତଡ଼ା, ସାନ ଅତଡ଼ା। ହଁ, ଆମ ଗାଁରେ ପାଣି ସମସ୍ୟା ହେଉଛି। ଏବେକୁ 10 ମାସ 9 ମାସ ହେଇଯାଉଛି, ପାଣି ପାଇଁ ବେଶୀ ଅସୁବିଧା ହେଉଛି।
ହଁ, କ'ଣ?
ସେ ପାଣି ଛାଡ଼ିବା ମାନଙ୍କୁ ଦରମା ମିଳୁନି, ଆଉ ବୋର୍ ଯାକ ଭଲ ଥାଉନାହିଁ, ସଦାବେଳେ ଇଏ ହେଇଯାଉଛି, ଖରାପ ହେଉଛି। ତେଣୁକରି ପାଣି ବି ଆମକୁ ବେଶୀ ଅସୁବିଧା ହେଇଯାଉଛି। ହଁ, ବୋରିଂ ପାଣି ମାରି କରି ପିଉଛୁ ଆଜ୍ଞା। ସେ ବୋରିଂ ଯାକ ବି ଭଲ ଥାଉନି, ପାଣି ଭଲ ଆସୁନି। ବର୍ଷା ପଡ଼ିଲେ ପାଣି ବୋରିଂରେ ସବୁ ପଡ଼ିଯିବ, କାଦୁଅ ପାଣି ହେଇଯାଉଛି। ସେ ପାଣି ହିଁ ଆମେ ପିଉଛୁ। ଖରାପ ହେଉଛି, ପିଲାମାନେ ଅଛନ୍ତି, ପିଲାମାନଙ୍କୁ ଦେହ ଖରାପ ଏମିତି ସେମିତି ହେଇଯାଉଛୁ।
ହେଲେ
ଆମେ ମାନେ ଏମିତି ଆମେ ସମସ୍ତଙ୍କୁ ଜଣାଇ ସାରିଲୁ ପାଣି ଅସୁବିଧା ବେଶୀ ହେଉଛି ବୋଲି। ଏଥର ଆଉ କିଏ ଯଦି ନ ରେସ୍ପନ୍ସ ନେଲେ ଆମେ ରାସ୍ତାରେ ଅଟକେଇବୁ। ହଁ।
ପାଣି ମୁନ୍ଦାଏ ପାଇଁ ଅତଡ଼ା ଗ୍ରାମବାସୀମାନେ ଡହଳ ବିକଳ ହେଉଛନ୍ତି। ବର୍ତ୍ତମାନ ଗ୍ରାମରେ ଥିବା ଦୁଇଟି ନଳକୂପ ହିଁ ସମସ୍ତଙ୍କ ଭରସା ବୋଲି କହିଛନ୍ତି। ନଳକୂପରୁ ମଧ୍ୟ ଲୁହା ଖଣ୍ଡ ଯୁକ୍ତ ପାଣି ବାହାରୁଥିବା ହେତୁ ଅନେକ ସମୟରେ ଛୋଟ ଛୋଟ ପିଲା ଏବଂ ବୃଦ୍ଧ ବୃଦ୍ଧା ଓ ଅନେକ ଜଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଗଣମାଧ୍ୟମରେ ପାଣି ଟାଙ୍କି ପାଇଁ କାର୍ଯ୍ୟରତ ଥିବା ନାଗରାଜୁଙ୍କୁ ଦରମା ମିଳିନଥିବାରୁ ସେ ପମ୍ପ ଚଲାଉ ନଥିବା ଅଭିଯୋଗ ହୋଇଥିବା ବେଳେ ଅନ୍ୟପଟେ ନାଗରାଜୁ କହିଛନ୍ତି, ବାରମ୍ବାର କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ମୋ କଥା କର୍ଣ୍ଣପାତ କରିନଥିବା କହିଛନ୍ତି। ଏହିପରି ସ୍ଥଳେ ଅତିଶୀଘ୍ର ପାନୀୟ ଜଳର ସମସ୍ୟା ଦୂର କରାଯିବ ବୋଲି ବିଡିଓ ସୁଜିତ କୁମାର ମିଶ୍ର କହିଛନ୍ତି।